କହିଲେ, ଜାଣିଛ ଦେବକୀ, ତୁମ ପିତାଙ୍କ ପାଖରେ ଯେତେ ନେହୁରା ହେଲି, ତୁମ ପିତା କହିଲେ ଏ ରାଜ୍ୟର କଟୁଆଳ ହେଉଛି ମୁଁ। ତେଣୁ ଯେତେବେଳେ କଟୁଆଳ କାର୍ଯ୍ୟ ମୁଁ କରୁଛି, ମୁଁ ଏ ବାଟ ତମକୁ ଛାଡ଼ିବିନି। ଆଜି ତମକୁ ନେଇ କଂସ ରାଜା ପାଖରେ ଦେବି। ଏମିତି କେତେ କଟାଳ କଲା, ଗୋଡ଼ ଧରିକି ପଡ଼ିଗଲି, ଏତେ ଅନୁନୟ ବିନୟ କଲି, ଜମା ବି ଶୁଣିଲେନି। କିନ୍ତୁ କାହିଁକି କେଜାଣି ଦେବକୀ, ସଙ୍ଗେ ସଙ୍ଗେ ତାଙ୍କର ମନଟା ପରିବର୍ତ୍ତନ ହେଇଗଲା। ସଙ୍ଗେ ସଙ୍ଗେ ମନ ପରିବର୍ତ୍ତନ ହେଇଗଲା, ମୋତେ ସୁସମ୍ମାନରେ ଛାଡ଼ିଦେଲେ। ଆଖିରୁ ଧାରା ଧାରା ଲୁହ ବହି ଯାଉଥିଲା। ଆଉ ମୋତେ କହିଲେ, ଯାଅ ବସୁଦେବ, ତମେ ଯୁଆଡ଼େ ଯିବାକୁ ଚାହୁଁଛ ଚାଲିଯାଅ, ମୁଁ ତୁମକୁ ଛାଡ଼ିଦେଲି। ମୁଁ କିଛି ବୁଝିପାରିଲିନି ଦେବକୀ କାହିଁକି ଏମିତି କହିଲେ, ମୁଁ କିଛି ବି ବୁଝିପାରିଲିନି। ଦେବକୀ କହୁଛନ୍ତି, ସ୍ୱାମୀ, ତାପରେ କ'ଣ ହେଲା? ନା, ତାପରେ ମୁଁ ଯେତେବେଳେ ଯମୁନାରେ ପହଞ୍ଚିଲି, ଯମୁନାରେ ନଦୀ ବଢ଼ି ଆସିଛି, ଭାଦ୍ରବ ମାସ, ନଦୀ ଭୟଙ୍କର, ଘୋ ଘୋ ଶବ୍ଦ ହେଇକି ବହି ଯାଉଛି ନଦୀ। ମୁଁ ଚିନ୍ତା କଲି କେମିତି ପଶିବି। କିନ୍ତୁ ଦେବକୀ, ଆଶ୍ଚର୍ଯ୍ୟର କଥା, ଆଶ୍ଚର୍ଯ୍ୟର କଥା, ଯମୁନା ପାଣି ମାତ୍ର ମୋତେ ଆଣ୍ଠୁଏ ଲେଖା ହେଲା। ମୁଁ ଯାଇ ପହଞ୍ଚିଗଲି ସେପଟରେ। ସେପଟରେ ପହଞ୍ଚିବା ପରେ ଦେବକୀ, ଚିନ୍ତା କଲି କୋଉଠି ପୁଅକୁ ଛାଡ଼ିବି। ତହୁଁ ପାର ହେଲି ମୁଇଁ କୃଷ୍ଣ ନାମ ଧରି, ଯାଇଣ ପ୍ରବେଶ ହେଲି ଗୋପ ନାମେ ପୁରୀ। ସେଇ ନଗର ବାହାରେ ଥିଲା ଏକ ଘର, ବାହାରୁ ଶୁଣିଲି ସଦ୍ୟ ଜାତ କନ୍ୟା ସ୍ୱର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଉ ଜାଣିଛ ଦେବକୀ, କନ୍ୟାକୁ ନେଇ, ଆମ ପୁତ୍ରକୁ ନେଇ ବାହାରେ ଗୋଟେ କୁଡ଼ିଆ ଘରଟିଏ ଥିଲା।
ଗୋବିନ୍ଦ
ଆଉ ସେ କୁଡ଼ିଆ ଘରେ ମୁଁ ଜାଣିନି ଦେବକୀ ସେ କି ଜାତି କି ଗୋତ୍ର ମୁଁ ଜାଣିନି, କିନ୍ତୁ ଏମିତି ଏକ କୁଆଁ କୁଆଁ ଶବ୍ଦ ଶୁଭିଲା ସେ ଘରୁ। ତେଣୁ ମୁଁ କ'ଣ କଲି, ଭାବିଲି ଏଇଠି ଗୋଟେ କଅଁଳା ଛୁଆଟିଏ ଜନ୍ମ ନେଇଛି, ତେଣୁ ମୁଁ ଆମ ପୁତ୍ରକୁ ନେଇ ତାଙ୍କରି ପାଖରେ ଛାଡ଼ି ଦେଇ ଆସିବି। ପୁତ୍ରକୁ ଛାଡ଼ିବା ପାଇଁ ଯେତେବେଳେ ଯାଇ ପହଞ୍ଚି ଯାଇଛି, ଦେଖିଲି ଶ୍ମଶାନ ଭିତରେ ଗୋଟେ ପତ୍ର କୁଡ଼ିଆ ଘରଟିଏ। ଭିତରୁ ଚାହିଁଲେ ଚନ୍ଦ୍ର ଦେଖାଯାଉଛନ୍ତି, ଦିନରେ ଦେଖିଲେ ସୂର୍ଯ୍ୟ ଦେଖାଯିବେ। ଏମିତି ଘରେ ଆମ ପୁତ୍ରକୁ କେମିତି ଛାଡ଼ିବି ବୋଲି ଭାବୁଥିଲି। କିନ୍ତୁ ପୁଣି ଯେତେବେଳେ ମନ ଭିତରେ ଚିନ୍ତା ଆସିଲା, ରାତ୍ରି ପାଇଯିବ, ମୁଁ ଯଦି ଠିକ୍ ସମୟରେ ନ ପହଞ୍ଚିବି ତାହେଲେ କଂସ ରାଜା ଜାଣିନେବ। ସେଇଥିପାଇଁ ପୁତ୍ରକୁ ନେଇ ସେଇଠି ଛାଡ଼ିଦେଲି। ଦେବକୀ କହୁଛନ୍ତି, ତାପରେ କ'ଣ ହେଲା?